3 ଘଣ୍ଟା ପରେ ମୁକୁଳିଲେ ଅଟକ ପ୍ରିଜାଇଡିଂ ଅଫିସର। ଆଠଗଡ଼ ଇଭିଏମ୍ ଟାମ୍ପରିଂ ଅଭିଯୋଗରେ ଅଟକ ପ୍ରିଜାଇଡିଂ ଅଫିସର 3 ଘଣ୍ଟା ପରେ ମୁକୁଳିଛନ୍ତି। କଟକ ଏଡିଏମ୍, ପିଡି ଓ ଆଠଗଡ଼ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମେସିନ୍ ସିଲ୍ ଠିକ୍ ଥିବା ଦେଖାଇବା ପରେ ପ୍ରିଜାଇଡିଂ ଅଫିସରଙ୍କୁ ଛଡ଼ାଯାଇଥିଲା। ଗୁଣ୍ଡିଚାପୁର ବୁଥ ନମ୍ବର 150ର ଇଭିଏମ୍କୁ ପ୍ରିଜାଇଡିଂ ଅଫିସର ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଥିବା କଣ୍ଟ୍ରୋଲ ରୁମ୍କୁ ନ ନେଇ ପାଖ କୋଚିଂ ସେଣ୍ଟରରେ ଖୋଲି ହେରଫେର କରୁଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପ୍ରିଜାଇଡିଂ ଅଫିସରଙ୍କୁ ଘେରିଥିଲେ ବିଜେପି କର୍ମୀ। ଅଭିଯୋଗ ନେଇ ପ୍ରିଜାଇଡିଂ ଅଫିସର କିମ୍ବା ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ନୀଳକଣ୍ଠ ଦ୍ୱାରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ନୀଳକଣ୍ଠ, ତେବେ ପ୍ରିଜାଇଡିଂ ଅଫିସର ତ ମୁକୁଳିଛନ୍ତି, କିନ୍ତୁ ଜାଣିବାକୁ ଚାହିଁବୁ ଇଏ ପୁରା ଅଭିଯୋଗ କଣ ଥିଲା, କାହିଁକି ଲୋକଙ୍କ ଭିତରେ ଏତେ ସନ୍ଦେହ ଆସିଲା ଯେ କିଛି ହେରଫେର ହେଉଛି?
ଦେଖନ୍ତୁ ପୂଜା, ସିଧାସଳଖ କହି ରଖିବା, ଯେତେବେଳେ ନିର୍ବାଚନ ସରିଲା ଏବଂ ସନ୍ଧ୍ୟାରେ ଯେତେବେଳେ ସମସ୍ତ ପୋଲିଂ ପାର୍ଟି ତାଙ୍କର ଇଭିଏମ୍ ମେସିନ ଧରି ଯେତେବେଳେ ନୋଡାଲ ସେଣ୍ଟର ଯୋଉ ହେଇଛି ଆଉ ଗୋପବନ୍ଧୁ ବିଜ୍ଞାନ ମହିଳା ବିଦ୍ୟାଳୟ ପରିସରରେ ଯେତେବେଳେ ଇଭିଏମ୍ ନୋଡାଲ ସେଣ୍ଟର କରାଯାଇଛି, ସେଠାକୁ ଯେତେବେଳେ ଆସୁଥିଲେ, ଏଇ ଯୋଉ 150 ନମ୍ବର ବୁଥ ଆଠଗଡ଼ ବ୍ଲକର ଗୁଣ୍ଡିଚାପୁର ର ଯୋଉ ପ୍ରିଜାଇଡିଂ ଅଫିସର ରହିଛନ୍ତି, ସେ ଯେତେବେଳେ କଲେଜ ଗେଟ୍ ପରିସର ଭିତରେ ସବୁ ବୁଥ ପାର୍ଟି ଯେତେବେଳେ ପଶି ତାଙ୍କର ଯୋଉ ଟେଣ୍ଟ ହେଇଥିଲା ତା ତଳେ ତାଙ୍କର କାଗଜପତ୍ର କରୁଥିଲେ, ଯୋଉ ପ୍ରିଜାଇଡିଂ ଅଫିସର ଯିଏ ରହିଛନ୍ତି 150 ନମ୍ବର ବୁଥର, ସିଏ କଲେଜ ଗେଟକୁ ଲାଗି ଏକ ପ୍ରାଇଭେଟ ଟ୍ୟୁଟୋରିଆଲ ରହିଛି, ଯେଉଁ ପରିସରକୁ ଯାଇ ନିଜର ଇଭିଏମ୍ ମେସିନ ଗୁଡିକ ଥୋଇ ସମ୍ପୂର୍ଣ୍ଣ ଟିମ୍ ସହିତ ସେ କାଗଜପତ୍ର କରୁଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯୋଉ ସନ୍ଦେହ ହେଲା, ଯୋଉମାନେ ଦେଖିଲେ ଯେ ସମସ୍ତ ଇଭିଏମ୍ ମେସିନ ଗୁଡିକ କଲେଜ ଭିତରକୁ ଯାଉଥିବା ବେଳେ, ନୋଡାଲ ସେଣ୍ଟର ଭିତରକୁ ଯାଉଥିବା ବେଳେ ଏ ଇଭିଏମ୍ ମେସିନ ଚାରୋଟି ସହ ଟ୍ୟୁଟୋରିଆଲ ଭିତରକୁ କାହିଁ ଗଲା, ଲୋକଙ୍କ ମନରେ ଯେହେତୁ ସନ୍ଦେହ ଉପୁଜିଲା, ଲୋକମାନେ ସେଠାରେ ଯାଇ ତାର ଫଟୋ ଉତ୍ତୋଳନ କରିବା ସହିତ ଧୀରେ ଧୀରେ ଖବର ପ୍ରସାରଣ ହେଲା ଏବଂ ଯୋଉ ବିଜେପି କର୍ମୀମାନେ ରହିଛନ୍ତି ସେମାନଙ୍କ ମନରେ ଯୋଉ ସନ୍ଦେହ ହେଲା ଯେ ଇଭିଏମ୍ ଟ୍ୟାମ୍ପରିଂ ହଉଛି, ତେଣୁ ସେମାନେ ଘେରାଉ କରିଥିଲେ ଏବଂ ସଙ୍ଗେ ସଙ୍ଗେ ସେଇ ଯୋଉ ଟ୍ୟୁଟୋରିଆଲ ଉପରେ ଚଢଉ କରିଥିବା ବେଳେ ତିନୋଟି ଇଭିଏମ୍ ମେସିନ ଯଦିଓ ସେମାନେ ନେଇ ଯୋଉ ବୁଥର କର୍ମଚାରୀ ଅଛନ୍ତି ସେମାନେ ନୋଡାଲ ସେଣ୍ଟର ଭିତରୁ ଚାଲି ଯାଇଥିଲେ। ପ୍ରିଜାଇଡିଂ ଅଫିସର ଧରିଥିବା
ତ ଇଏ ଯୋଉ ତିନୋଟି ଇଭିଏମ୍ ଆପଣ କହୁଛନ୍ତି ନୋଡାଲ ସେଣ୍ଟରକୁ କାହିଁକି ନିଆଯାଇନଥିଲା? ଏବେ ଯେତେବେଳେ କୁହାଯାଉଛି ଯେ ନା ସିଲ୍ ଠିକ୍ ଅଛି, ସବୁ କିଛି ଠିକଠାକ ଥିଲା, ତାହେଲେ ନୋଡାଲ ସେଣ୍ଟରକୁ ନ ନିଆଯାଇକି କୋଚିଂ ସେଣ୍ଟରକୁ କଣ ପାଇଁ ନିଆଯାଇଥିଲା?
ଦେଖନ୍ତୁ ପୂଜା, ଯାହା ପ୍ରିଜାଇଡିଂ ଅଫିସର କହୁଛନ୍ତି, ଯେହେତୁ ଯୋଉ ସନ୍ଧ୍ୟା ସମୟରେ ସମସ୍ତ ପୋଲିଂ ପାର୍ଟି ଯେତେବେଳେ ନୋଡାଲ ସେଣ୍ଟର ଭିତରୁ ଆସୁଥିଲା, ଯଦିଓ ଅତ୍ୟଧିକ ଜାମ୍ ହୋଇଯାଇଥିଲା ଏବଂ ସେଠାରେ ଯୋଉ ଟ୍ୟୁଟୋରିଆଲ ଭିତରେ ସେ କାଗଜପତ୍ର କରିବା ପାଇଁ, ଯେହେତୁ ସେଠାରେ ପାଣି ପିଇବା ପାଇଁ ଏବଂ ଫ୍ୟାନ ତଳେ ବସି କାଗଜପତ୍ର କରିବା ପାଇଁ ସେ ସେଠାକୁ ଯାଇଥିବା ଯୋଉ କଥା କହୁଛନ୍ତି ପ୍ରିଜାଇଡିଂ ଅଫିସର, ଏବଂ ସେ ନିଜର ଭୁଲ ମଧ୍ୟ ମଙ୍ଗିଛନ୍ତି ଯେ ମୁଁ ସେଠାକୁ ଯିବାର ଭୁଲ ଥିଲା, କିନ୍ତୁ କୌଣସି ନା କୌଣସି କାରଣରୁ ଯଦିଓ ସେ ନୋଡାଲ ସେଣ୍ଟର ଭିତରୁ ନ ଯାଇ ଯେହେତୁ ପ୍ରାଇଭେଟ ଟ୍ୟୁଟୋରିଆଲ ଭିତରୁ ଯାଇଛନ୍ତି, ସେଥିପାଇଁ ଲୋକଙ୍କ ମନରେ ସନ୍ଦେହ ଉପୁଜିଲା ଏବଂ ଇଭିଏମ୍ ଟ୍ୟାମ୍ପରିଂର କଥା ଉଠିଲା, ଯେଉଁଥିପାଇଁ ପାଖାପାଖି 3 ଘଣ୍ଟାରୁ
ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଅଧିକ କିଏ ଜାଣିବ ଯେ ରୁଲ ରେଗୁଲେସନ କଣ, ନିୟମ କଣ, ଭୋଟ ପରେ ଇଭିଏମ୍ କୋଉଠିକି ଯିବା କଥା, କେମିତି ଯିବା କଥା, ଏକଥା ସାଧାରଣ ଲୋକ ନୁହେଁ, ଏକଥା ବେଶୀ ଭଲ ଭାବେ ପ୍ରିଜାଇଡିଂ ଅଫିସର ହିଁ ବୁଝନ୍ତି। ସେ କେମିତି ଏମିତି କଲେ?
ଇଏ ସବୁଠାରୁ ଚିନ୍ତାଜନକ ବିଷୟ। ଏହାପରେ ଯୋଉ ଭାରତୀୟ ଜନତା ପାର୍ଟିର ଯିଏ କଟକ ଜିଲ୍ଲା ସଭାପତି ରହିଛନ୍ତି, ସେ ଯେତେବେଳେ ଯାଇଥିଲେ ମଧ୍ୟ ଆଲୋଚନା କରିଥିଲା, ସେ ଗୋଟିଏ କଥା କହିଛନ୍ତି, ଯେହେତୁ ସେ ଭୁଲ କରିଛନ୍ତି, ପ୍ରଶାସନ ମଧ୍ୟ ତାଙ୍କୁ ଶୋକଜ ନୋଟିସ ମାଗିଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛି ଭାରତୀୟ ଜନତା ପାର୍ଟି ଆଠଗଡ଼, ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ଶୋକଜ ନୋଟିସ ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କେଉଁ ନା କେଉଁଠି ଲୋକଙ୍କ ମନରେ ଯୋଉ ସନ୍ଦେହ ଥିଲା ଯେ ଇଭିଏମ୍ ଟ୍ୟାମ୍ପରିଂ କରାଯାଉଛି, ଏହି ଘଟଣା ପରେ ଆପଣ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଆମ ଇଭିଏମ୍ ସୁରକ୍ଷିତ ତ? ଯେଉଁଥିପାଇଁ ଆଜି ଦେଖନ୍ତୁ ଯୋଉ ଇଭିଏମ୍ ସେଣ୍ଟର ରହିଛି ତା ବାହାରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଗହଳି ଲଗେଇଲେଣି, ଯେହେତୁ ତାଙ୍କର ଇଭିଏମ୍ ଗୁଡିକ ସୁରକ୍ଷିତ ଭାବରେ ଅଛି ନା ନାହିଁ। ତେଣୁକରି ଏଠି ପ୍ରଶ୍ନ ଉଠୁଛି, ଯୋଉ ସାଧାରଣ ପ୍ରିଜାଇଡିଂ ଅଫିସର କରିଥିବା ଭୁଲ ପାଇଁ ଆଜି ପ୍ରଶାସନ ଏଭଳି ଦଣ୍ଡ ଭୋଗିବାକୁ ଯାଉଛି ଏବଂ ପ୍ରଶାସନ ଉପରେ ସମସ୍ତ ଅଙ୍ଗୁଳି, ସମସ୍ତ ରାଜନୈତିକ ଦଳ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
କିନ୍ତୁ ସବୁ ନିୟମ କାନୁନ ବାବଦରେ ଅବଗତ ଥାଇ ପ୍ରିଜାଇଡିଂ ଅଫିସର ଏମିତି କଲେ କେମିତି? ଇଏ ନିଶ୍ଚିତ ଭାବେ କାର୍ଯ୍ୟରେ ବଡ ତ୍ରୁଟି ଏବଂ ୟାକୁ ନେଇକି ତଦନ୍ତ ହଉ, ତାଙ୍କୁ କାରଣ ଦର୍ଶାଅ ନୋଟିସ ଯାହା ଆପଣ କହୁଛନ୍ତି ଜାରି ତ କରାଯାଇଛି, କିନ୍ତୁ ତଦନ୍ତ ହଉ। ସବୁ ଜାଣି ବୁଝି ଜାଣତରେ କେମିତି ନୋଡାଲ ସେଣ୍ଟରକୁ ନ ନେଇକି ପ୍ରାଇଭେଟ କୋଚିଂ ସେଣ୍ଟର ଭିତରକୁ ନେଇଗଲେ, ଇଭିଏମ୍ ଭଳି ବା ଆମେ କହିପାରିବା ଯାହାକୁ ସବୁଠୁ ଅଧିକ ସୁରକ୍ଷାରେ ରଖାଯିବା କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।